ସିଦ୍ଧାନ୍ତ ସାର୍ଙ୍କର ଗୋଟେ ପ୍ରତିକ୍ରିୟା ନେଇଯିବା। ସିଦ୍ଧାନ୍ତ ସାର୍, 2019ର ସେଇ ରନ୍ ଆଉଟ୍ ଆପଣଙ୍କର ମନେ ଥିବ। ଆଜି ଶାନ୍ତିରେ ଶୋଇବା ନା ଆଖିରୁ ଲୁହ ବୋହିବ ନା ପୁଣି ଦୀପାବଳି ଆଜି ଆଉଥରେ ସେଲିବ୍ରେସନ ହବ?
ଦୀପାବଳି ଆଉଥରେ ସେଲିବ୍ରେସନ ହେବ। ଯେମିତି ସମ୍ବିତ ବାବୁ କହିଲେ ଯେ 9-0 ପରେ 10-0 ବା 11-0ର କଥା, ଆପଣ ଯଦି ଏବେ କଣ୍ଟିନ୍ୟୁସ୍ ଯଦି ଆଇସିସିର ଆମର ୱାର୍ଲଡ କପ୍ର ମ୍ୟାଚେସ୍ ସବୁ ଦେଖିବେ, ଏକ୍ଜାକ୍ଟଲି ୱାଜ୍ ରାଇଟ୍ ଯେ ତ୍ରୁଟି ଶୂନ୍ୟ ଭାବରେ କୌଣସି ଗୋଟେ ଇଏରେ ବ୍ୟାଟିଂ କୁହନ୍ତୁ, ବଲିଂ କୁହନ୍ତୁ, ଫିଲ୍ଡିଂ ବି ମୁଁ କହିବି, ହୁଏ କେତେବେଳେ କେମିତି ଗୋଟେ ମ୍ୟାଚ୍ରେ ହୁଏତ ଗୋଟେ କ୍ୟାଚ୍ ବା କେଉଁ ସିଚୁଏସନ୍ ଅଛି, କ'ଣ ଅଛି, ସୋ ଖସିଗଲା, ଠିକ୍ ଅଛି ସେଥିରେ। କିନ୍ତୁ ଯେଉଁ ଜାଗାରେ ଆମେ ୱେଲ୍ ଆଡ଼ଭାନ୍ସ ହେଇକି ରହିଛୁ, ବାକି ଯେଉଁ ମ୍ୟାଚ୍ ଗୁଡ଼ିକ ହେଇଛି, ଅଷ୍ଟ୍ରେଲିଆ ସାଙ୍ଗରେ କୁହନ୍ତୁ, ନ୍ୟୁଜିଲାଣ୍ଡ ସାଙ୍ଗରେ କୁହନ୍ତୁ, ସାଉଥ ଆଫ୍ରିକା ସାଙ୍ଗରେ କୁହନ୍ତୁ, ଇଭେନ୍ ପାକିସ୍ତାନ ସାଙ୍ଗରେ କୁହନ୍ତୁ, it was faultless. So we are serious as on date. ବାକି ଯେଉଁଟା 19ର କଥା ଆପଣମାନେ ମନେ ପକାଉଛନ୍ତି, 19ର ଟିମ୍ ଆଉ ଆଜିକାର ଟିମ୍, ଆଜିର ଯେଉଁ ମୋରାଲ ଅଛି ଇଣ୍ଡିଆନ୍ ଟିମ୍ର, ସେ ମୋରାଲ is ଅନବିଟେବଲ୍।
କିନ୍ତୁ ଯୋଉ ଫିୟରଲେସ୍ ଟିମ୍ ଇଣ୍ଡିଆକୁ ଆମେ ଚଳିତ ବିଶ୍ୱକପ୍ର ପ୍ରଥମରୁ ଦେଖୁଛୁ ଯେ ଟିମ୍ ଇଣ୍ଡିଆ ପୁରା ଫିୟରଲେସ୍ ହିଁ ଖେଳିଛି, ଆଜି 2019ର ଫିୟର ରହିବ କି?
ବିଲକୁଲ। କାହିଁ ଦେଖନ୍ତୁ, ଗୋଟେ ଜିନିଷ, 2019 ଯଦି ଜଣେ ସ୍ପୋର୍ଟସମ୍ୟାନ୍ ସେ ପ୍ରତ୍ୟେକ ମ୍ୟାଚ୍କୁ ସେ ଚ୍ୟାଲେଞ୍ଜ ହିସାବରେ ନିଏ। ଅତୀତଟା ହେଉଛି ଗୋଟେ ଏକ୍ସପିରିଏନ୍ସ ଓନ୍ଲି, ବଟ୍ ସେ ଅତୀତର ଏକ୍ସପିରିଏନ୍ସଟା ଖାଲି ଏତିକି ରହିବା ଦରକାର ଯେ ସେଥିରେ ଆମେ ଭୁଲ କ'ଣ କରିଥିଲୁ। କିନ୍ତୁ ଆଜି ଯେଉଁ ନଅଟି ମ୍ୟାଚ୍ ଆମେ ଦେଖୁଛେ ୱାର୍ଲଡ କପ୍ର, ସେଥିରେ ଯେତେବେଳେ ଆମେ କହୁଛନ୍ତି ବା ସମ୍ବିତ ବାବୁ ଯେମିତି କହିଲେ ଯେ ତ୍ରୁଟି ଶୂନ୍ୟ, ଏଇଟା ଆମେ ଭାବିପାରିବାନି ଯେ 19ର ଯେଉଁ ତ୍ରୁଟି ଆମେ କରିଥିଲେ ତାର ପୁନରାବୃତ୍ତି ଏ ନଅଟା ମ୍ୟାଚ୍ରେ ହେଇନି। ତାହେଲେ ଆମେ କାହିଁକି ଏକ୍ସପେକ୍ଟ କରିବା ଯେ 10 ମ୍ୟାଚ୍ରେ ଆମେ ସେଇ ଭୁଲ କରିବାକୁ ଯିବା କହିକି?
ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଚାହିଁବି ଆପଣଙ୍କ ପାଖରୁ। ଆମେ ବିରାଟ କୋହଲିଙ୍କର ବ୍ୟାଟିଂ, ରୋହିତ ଶର୍ମାଙ୍କର ବ୍ୟାଟିଂ, ଶ୍ରେୟସ ଆୟରଙ୍କର ଶତକ, ଲୋକେଶ ରାହୁଲଙ୍କର ଶତକ ସବୁ ଆଲୋଚନା କରୁଛେ। କିନ୍ତୁ ମୁଁ କହିବି ଯେ ଆଜିର ପ୍ରଥମ ବଲ୍କୁ ଫେସ୍ କରିବା ପୂର୍ବରୁ ଗତ ମ୍ୟାଚ୍ର ଲାଷ୍ଟ ବଲ୍କୁ ଆପଣ ବିଶ୍ଳେଷଣ କରନ୍ତୁ। ରୋହିତ ଶର୍ମା ୱିକେଟ୍ ନେଉଛନ୍ତି, ବିରାଟ କୋହଲି ତା ପୂର୍ବରୁ ୱିକେଟ୍ ନେଉଛନ୍ତି।
ଶୁଭମନ ଗିଲ୍ ବି ବୋଲିଂ କରିଛନ୍ତି।
ସୂର୍ଯ୍ୟକୁମାର ଯାଦବ ବି।
ଏକ୍ଜାକ୍ଟଲି।
ଲାଷ୍ଟ ବଲ୍ରେ ରୋହିତ ଶର୍ମା ୱିକେଟ୍ ନେଇକି ଅଲ୍ ଆଉଟ୍ କରୁଛନ୍ତି ଟିମ୍କୁ। ତାପରେ ଆମେ ଆସୁଛୁ ନେକ୍ସଟ ମ୍ୟାଚ୍କୁ।
ଏକ୍ଜାକ୍ଟଲି। ତ ସେଥିପାଇଁ ଭାବନ୍ତୁ ଯେ ଯେଉଁ ଆତ୍ମବିଶ୍ୱାସ, କନଫିଡେନ୍ସ ଆଜି ଇଣ୍ଡିଆ ଟିମ୍ର ଆମେ ଦେଖୁଛେ, ହୁଏତ 2019ରେ ସେଇଟା ନଥିଲା। ଆଣ୍ଡ ମୁଁ ଭାବୁଛି ଯେ ମୁଁ ଯେତେ ଦିନ କ୍ରିକେଟ ଖେଳିଛି ବା ଦେଖିଛି କ୍ରିକେଟକୁ, ଏମିତି ଆତ୍ମବିଶ୍ୱାସ ଥିବା ଗୋଟେ କ୍ରିକେଟ ଟିମ୍, କୌଣସି ଗୋଟେ ପ୍ଲେୟାର ଯିଏ ବି ଅଛନ୍ତି, ଯେଉଁମାନେ ଭାବନ୍ତୁ ଯେଉଁମାନେ 11ରେ ଅଛନ୍ତି ଆଣ୍ଡ 11 ବାହାରେ ବି ଯେଉଁମାନେ ବସିଛନ୍ତି ଏକ୍ସଟ୍ରାଜରେ, କାହାକୁ ଆପଣ ଭାବନ୍ତୁ, ସାମି କେତେଟା ମ୍ୟାଚ୍ ପରେ ଆସିଲେ, ତାପରେ ଭାବନ୍ତୁ ତାଙ୍କର ପରଫର୍ମାନ୍ସ କ'ଣ। ସୋ ଇଚ୍ ୱାନ୍, ଯାହାକୁ ଆପଣ କହିବେ ଗୋଟେ ଫାୟାର ବଲ୍, ଆପଣ କାହାକୁ ଅଟକେଇ ପାରିବେନି ଏଠି।
ଓକେ, ଆପଣ ଟିକେ ମନେ ପକାନ୍ତୁ, ଯେତେବେଳେ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଫାଷ୍ଟ ଭେଟାଭେଟି ହେଇଥିଲେ ଏଇ ୱାର୍ଲଡ କପ୍ରେ, 4ରୁ 4 ୱିନ୍, ଆମେ 4ରୁ 4 ୱିନ୍। ଆମେ ନ୍ୟୁଜ୍ କରୁଥିଲୁ, ହେଡଲାଇନ୍ କରୁଥିଲୁ ଯେ ଆଜି ପ୍ରଥମ ପରାଜୟ କିଏ ପାଇବ ତାକୁ ନେଇକି, କାରଣ ଯିଏ ହାରିବ ଜଣେ ହାରିବାର ଥିଲା। ଆଉ ଇଣ୍ଡିଆ ଜିତିଲା, ତାକୁ ହରେଇଲା। ହରେଇଲା ପରଠୁ ଏମିତି ଝୁଣ୍ଟିବା ଆରମ୍ଭ କଲା, ତାପରେ ଲାଗ ଲାଗ ଚାରିଟି ମ୍ୟାଚ୍ ହାରିଲା। ଇଣ୍ଡିଆଠୁ ହାରିଲା ପରେ ଅଷ୍ଟ୍ରେଲିଆଠୁ ହାରିଲା, ପାକିସ୍ତାନଠୁ ହାରିଲା, ସାଉଥ ଆଫ୍ରିକାଠୁ ହାରିଲା। ତେଣୁ ଇଣ୍ଡିଆଠୁ ହାରିବା ପରେ କେତେ ମାନସିକ ଚାପ ସେମାନଙ୍କର ଆସିଯାଇଥିଲା, ତାଙ୍କର ଯୋଉ ୱିନିଂ କମ୍ବିନେସନ ପୁରା ବିଗିଡ଼ି ଯାଇଥିଲା। ପୁଣି ସେମିତି ଗୋଟେ ଅବଷ୍ଟାକଲ୍ସ ଆଜି ନ୍ୟୁଜିଲାଣ୍ଡ ପାଇଁ ଆସିବ କି?
ଦେଖନ୍ତୁ, ସେମ୍ ଜିନିଷ ସମ୍ବିତ ବାବୁ କହିଲେ ଯେ କେନ୍ ୱିଲିୟମସନଙ୍କର କାଲି ଯୋଉ ତାଙ୍କର ଇଣ୍ଟରଭ୍ୟୁ ଥିଲା, ଯୋଉ ଧୀରେ କିରି କହିଲେ ଆମେ ବି କିଛି କମ୍ ନୁହଁ। ଯଦି ସେମାନେ ସେ ଚାରିଟା ମ୍ୟାଚ୍ ଜିତିକି ଆସିଥାନ୍ତେ, ତାଙ୍କର ହୁଏତ ଟୋନାଲ କ୍ୱାଲିଟି ସେଇଟା କେବେ ବି ନଥାନ୍ତା। ସେ ପ୍ରଥମେ କହିଥାନ୍ତେ ଆମେ ତ ଯେମିତି ହେଲେ ଜିତିବୁ। India should think about their winning, ଯୋଉ କ୍ରାଇଟେରିଆ ରହିଛି, ଯାହା ରହିଛି। ଏଇଥିରୁ ବୁଝା ପଡ଼େ ଯେ it's a very much psychologically ସେମାନେ ବି ବଡ଼ ପ୍ରେସରରେ ସେମାନେ ଅଛନ୍ତି। We are not over confident. ଆମେ ଜାଣିଛୁ ଆମକୁ କ'ଣ କରିବାର ଅଛି, but 100% the Kiwis are under pressure.
But ସେମାନେ ମାଇଣ୍ଡ ଗେମ୍ ଖେଳୁଛନ୍ତି ଯେ ଇଣ୍ଡିଆ ପ୍ରେସରରେ ଅଛି, ଇଣ୍ଡିଆର ପ୍ରଦର୍ଶନ ଦବା ପାଇଁ ଚଳିବ।
ସେଥିପାଇଁ ତାଙ୍କର ଟୋନାଲ କ୍ୱାଲିଟି, ସେଥିପାଇଁ କହିଲି ଯେ ଟୋନାଲ କ୍ୱାଲିଟିଟା ସେଥିପାଇଁ କେନ୍ ୱିଲିୟମସନଙ୍କର ଏଇଆ ଥିଲା ଯେ ଧୀରେ କିରି ସେ କହୁଛନ୍ତି ଆମେ ବି କିଛି କମ୍ ନୁହଁ।
ଓକେ, ଫେରିବା।
Just to save the face, nothing else.
Okay.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.